ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦେଖନ୍ତୁ ବେଲର ପଣା କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ବେଲ ଗୁଡ଼ିକ ସବୁ କରି ନେଇକି ତାକୁ ସବୁ ପାଣି ଦେଇ ଚିପୁଡ଼ି ନେଇଛି। ଚିପୁଡ଼ିକି ତାର ଖଦଡ଼ା ଗୁଡ଼ିକ ହିଁ ବାହାର କରି ନେଇଛି ଦେଖନ୍ତୁ। ତାପରେ ମୁଁ କିଛି ଚିନି ନେଇଯାଇଛି, ନଡ଼ିଆ କରି ନେଇଯାଇଛି, କିଛି ଆଇସ୍ ନେଇଯାଇଛି। ବର୍ତ୍ତମାନ ବେଲର ପଣା ଗୁଡ଼ିକ ମୁଁ କେମିତି କରି କରୁଛି ଦେଖାଇ ନେଉଛି। ଦେଖନ୍ତୁ, ଗୋଟେ ଜାର୍ ନେଇଯାଇଛି ମୁଁ, ତା ଦେହରେ ଦେଇ ନେବା ଯେଉଁ ବେଲର ପଣା ଗୁଡ଼ିକ। ତା ଖଦଡ଼ା ଗୁଡ଼ିକ ଭଲସେ ବାହାର କରିନେବେ, ତା ମଞ୍ଜି ଗୁଡ଼ିକ, ନହେଲେ ଛଣା ଦେହରେ ଜାଲି ଛଣା ଯଦି ଥିବ ତା ଦେହରେ ପୁରା ତା ମଞ୍ଜି ଗୁଡ଼ିକ ବାହାର କରିନେବେ, ନହେଲେ ପଣାଟି ପିତା ଲାଗିଥାଏ। ତାର ମଞ୍ଜି ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇଗଲେ ଚିନି ଦେଇନେବା। ବରଫ ମଧ୍ୟ ଦେଇନେବା। 2-3ଟି ବରଫ ଦେଇନେଲି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ବେଲ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ମୁଁ ପଣା ଗୁଡ଼ିକ ଗ୍ଲାସ୍ରେ ପୁରାଇ ନେଇଛି। ତାପରେ କିଛି ନଡ଼ିଆ ଦେଇନେବା। ବରଫ ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବେଲର ପଣାଟି ରେଡ଼ି ହୋଇଗଲା।